ମୋ ନାଁ ବିଷ୍ଣୁଚରଣ ମୁଦୁଲି, ଗ୍ରାମ ସୋବରା। ଆମ
କେମିତି କଣ ସେ ଦୋକାନଟି ଜଳିଲା ଆଜ୍ଞା?
ସେଇଟା ଆଜ୍ଞା ଆମ ସାନ ଭାଇଙ୍କ ଦୋକାନ, ତାଙ୍କ ନାଁ ହେଲା ଶ୍ୟାମସୁନ୍ଦର ମୁଦୁଲି। ଆଉ ଆମେ ସବୁ ରାତିରେ ଶୋଇଥିଲୁ। ରାତି 2:30 ପରେ ଆମ ଶ୍ୟାମ ଆସିକି ଆମକୁ ସବୁ ଡାକିଲା, ନନା ଆସ, କିଏ ଆମ ଝରକା ବାଡ଼ଉଛି, ଗୋଟେ ଶବ୍ଦ କ'ଣ ଢୋ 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 ଶବ୍ଦ ହେଉଛି, ଆଉ କିଏ ଆମ ଝରକା ବାଡ଼ଉଛି। ଆମେ ସବୁ ଉଠିକି ଆସିଲୁ। ଉଠିକି ଆସିଲା ପରେ ମୁଁ ଗେଟ୍ ଖୋଲିକି ପଦାକୁ ଆସୁଥିଲି। ଶ୍ୟାମ କହିଲା, ନା ନନା, ପଦାକୁ ଯାନା, ମୁଁ ଛାତ ଉପରକୁ ଆସ। ଆଉ ସିଏ ଫାଷ୍ଟ ଛାତ ଉପରକୁ ଯେତେବେଳେ ଦୌଡ଼ିକି ପଳେଇଲା, ଯାଇକି ଦେଖିଲା ପୁରା ସ୍କାଇଲାଇଟ୍ ଫାଇଲାଇଟ୍ କବାଟ ବାଟେ ଝରକା ବାଟେ ପୁରା ପ୍ରବଳ ଧୂଆଁ ବାହାରୁଛି। ଆଉ ତାପରେ ଆମେ ସମସ୍ତେ ଦୌଡ଼ି ଦୌଡ଼ାକି ପଦାକୁ ଆସିଲୁ। ଆସିକି ଦେଖିଲା ବେଳକୁ ସବୁ ସଟର ଫଟର ତାତି ଯାଇଛି, ଆଉ ସେପଟ କବାଟରେ ବି ନିଆଁ ଧୂଆଁ ବାହାରୁଛି। ଆଉ ଆମେ କେହି ବି ସାହସ କରିକିନା ତା ଭିତରେ ପଶି ପାରିଲୁନି ଆଜ୍ଞା। ଆଉ ସାଙ୍ଗେ ସାଙ୍ଗେ ଆମେ ଆମ ଇଲେକ୍ଟ୍ରିକ୍ ବାଲାଙ୍କୁ ଫୋନ୍ କଲୁ ଲାଇନ୍ କାଟିବା ପାଇଁ। ତାପରେ ସାଙ୍ଗେ ସାଙ୍ଗେ ଦମକଳ ବାହିନୀକି ଫୋନ୍ କଲୁ ଯେ ଆମର ସୋବରାରେ ଗୋଟେ ଦୋକାନ ଶ୍ୟାମସୁନ୍ଦର ମୁଦୁଲିଙ୍କର ପୋଡ଼ିଯାଉଛି, ଆପଣ ଜଲ୍ଦି ଆସନ୍ତୁ। ସେମାନେ ଆସିକିନା ପହଞ୍ଚିଲେ। ଆଉ ସେ ବାଇପାସ୍ ପାଖରେ ଏଇପଟେ ପଡ଼ିଆ ପାଖରେ ପଳେଇ ଆସିକି ପହଞ୍ଚିଲେ। ପହଞ୍ଚିକି ସେ ସଟର ବହୁତ କଷ୍ଟରେ ଟେକିକି ଖୋଲିଲେ। ଖୋଲିକି ଦେଖିଲା ବେଳକୁ ଆଉ କିଛି ନାହିଁ। ସେ ପାଣି ମାରିକିନା ସବୁ ସଫା ନିଆଁକୁ ଆୟତ୍ତ କଲେ। ଆଉ ତାପରେ ଆମ ଗାଁ ଗ୍ରାମବାସୀମାନେ ସମସ୍ତେ ଆସି ଏଠାରେ ପହଞ୍ଚିକି ଆମ ଗ୍ରାମବାସୀ ବାଲେ ତାପରେ ଧୀରେ
ବୋଲି ଆପଣ ଭାବୁଛନ୍ତି?
ନା, ଆମେ ତ କିଛି ଜାଣିନୁ, ସବୁ ଶୋଇଥିଲୁ, ଆଉ କେମିତି କ'ଣ?
ସନ୍ଦେହ ହେଉଛି କି କିଏ ଲଗେଇଲେ ଦେଇଥିବ?
ନାଇଁ ଆଜ୍ଞା, ସେଟା ଆମେ ତ ଆଉ କିଛି ଜାଣିପାରୁନୁ କିଛି କାହାକୁ। ଆଉ କେମିତି କ'ଣ ଆମେ ନ ଜାଣିକିନା କାହାକୁ କ'ଣ ଇଏ କରିବା? କେମିତି କ'ଣ ଲାଗିଛି ନିଆଁ, ଆମେ କିଛି ଏପର୍ଯ୍ୟନ୍ତ ଜାଣିପାରୁନୁ।
କେତେ ଟଙ୍କାର ଆନୁମାନିକ ନଷ୍ଟ ହେଇଛି?
ଆନୁମାନିକ ଜିନିଷ 5 ଲକ୍ଷ ଠାରୁ ଉର୍ଦ୍ଧ୍ୱ ଜିନିଷ ଥିଲା।
ହଁ ଭାଇଟା, ପରିଚୟ ଦେଲେ ଆପଣଙ୍କର?
ଶ୍ୟାମସୁନ୍ଦର ମୁଦୁଲି। ଶ୍ୟାମସୁନ୍ଦର ମୁଦୁଲି, ଘର ସୋବରା।
ଘର ନିଆଁ ଲାଗିଲା, ଆପଣଙ୍କ ଦୋକାନ କେମିତି କ'ଣ ଘଟିଲା?
ଘର ନିଆଁ ଲାଗିଲା, ଆମେ ଶୋଇଥିଲୁ, ଆମେ କିଛି ଜାଣିନୁ। ଏ ଗୋଟେ ସାଉଣ୍ଡ ହେଲା, ଆବାଜ ହେବା ଯୋଗୁରୁ ଆମେ ଆସିକି କବାଟ ଖୋଲି ଦେଖିଲା ବେଳକୁ ଘର ଜଳୁଛି।
କେତେ ରାତି ହେବ ଅନୁମାନ?
ରାତି 2:30 ଖଣ୍ଡେ ହେବ।
ତାପରେ?
ତାପରେ ଜଳୁଛି ଯେତେବେଳେ, ତାପରେ ସାଙ୍ଗେ ସାଙ୍ଗେ ଆମେ ତ ଆଉ ପଶିପାରିଲୁନୁ, ଜୋରରେ ଜଳୁଛି ଘର, ଆଉ ଖୋଲି ପାରିଲୁନୁ କିଛି। ସାଙ୍ଗେ ସାଙ୍ଗେ ଆମେ ଫାୟାର୍ ବାଲାକୁ ଫୋନ୍ କଲୁ, ଫାୟାର୍ ବାଲା ଆସିଲେ, ଆସିକି ନିଆଁ ଲିଭେଇଲେ। ଆଉ
କେତେ ଟଙ୍କା ସମ୍ପତ୍ତି ନଷ୍ଟ ହେଇଛି ବୋଲି ଭାବୁଛନ୍ତି?
5 ଲକ୍ଷରୁ ଉର୍ଦ୍ଧ୍ୱ ନଷ୍ଟ ହେଇଯାଇଛି।
ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କେମିତି କ'ଣ ଜଳିଲା ବୋଲି?
ନାଇଁ ଆଜ୍ଞା, ଆମେ କିଛି ଜାଣିପାରୁନୁ।
ଆଉ କ'ଣ ସହାୟତା ରହିଛି ଆଜ୍ଞା ଆପଣଙ୍କର ସାଧାରଣତଃ?
ସହାୟତାରେ ଲୋକଙ୍କ ବହୁତ ସାହାଯ୍ୟ କରିଛନ୍ତି। ବହୁତ ଆସିକି ଟେକିଲା ପରେ, ସଟର ଟେକିଲା ପରେ, ବହୁତ ଫାୟାର୍ ବାଲା ଟେକିଲା ପରେ ବହୁତ ଲୋକ ସାହାଯ୍ୟ ବି କରିଛନ୍ତି। ଜିନିଷପତ୍ର ବାହାର କରିବା, ଏ ଜିନିଷ ଯାହା ବି କିଛି ଥିଲା, ଏସବୁ ବହୁତ ସାହାଯ୍ୟ।
କି ଦୋକାନ ଥିଲା ଆଜ୍ଞା ଏଇଟା?
ଗ୍ରୋସରୀ ଦୋକାନ।